ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆମେ ତ ସମସ୍ତେ ଭଲରେ ଅଛୁ। ଆଉ ଏବେ ହେଲା ଇଭିନିଂ ଟାଇମ୍। ଏବେ ହେଲା ଇଭିନିଂ ଟାଇମ୍, ତ ଚାହା ପିଉଛୁ ଆମେ। ଆସନ୍ତୁ, କିଏ ପିଇବା ଚାହା?
କେତେ ବଡ଼ କପରେ କେତେ ବଡ଼ ପିଲା।
ସେମିତି ନାଇଁ ହୁଏ। ଆଉ ଟେଷ୍ଟି ହେଇଛି ଅମୁଲ ଚା। ଅମୁଲ ଚା, କ୍ଷୀର ନାହିଁ, କ୍ଷୀର ନାହିଁ ତ ଅମୁଲ ଆଣିକିରି ଚାହା ତିଆରି କରାହେଇଛି। ଆଉ ଏବେ ପିଉଛୁ, ସିଷ୍ଟର ତିଆରି କରିଛନ୍ତି। କେମିତି ଲାଗିଲା ଚା? ମିଠା ନା ପିତା? ଚାଲନ୍ତୁ, ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ, ତାକେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯେଉଁମାନେ ପୁରୁଣା ମାନେ କମେଣ୍ଟ କରିଦିଅନ୍ତୁ କେମିତି ଲାଗିଲା, କେମିତି ନାହିଁ, ଭିଡ଼ିଓ ସେୟାର କରିଦିଅନ୍ତୁ ଆଉ ଲାଇକ୍ ବି ଗୋଟେ ଗୋଟେ କରିଦେବେ। କ'ଣ କିଛି କୁହ।
ଲାଇକ୍।
ୟେସ୍। ତ ବହୁତ ସାରା ଏପଟେ ନା ଗରମ ହେଉଛି, ବହୁତ ସାରା ଗରମ ହେଉଛି। ମୁଁ ଚାହା ପିଇ ସାରେ, ତାପରେ କ'ଣ କ'ଣ କାମ କରିବା। ତ ଚା ଫା ଆମେ ପିଇ ସାରିଲୁନି। ଏପଟେ ଦେଖନ୍ତୁ, ମୁଁ ଫଲି ସିଷ୍ଟର ଦୁଇଟାଙ୍କୁ ଲଗେଇ ଦେଇଛି ରୋଷେଇ ଘରେ। ଗୋଟେ ଆମର ରାନ୍ଧୁଛି ସୁନ୍ତରା ତରକାରୀ, ଆଉ ଗୋଟେ ମୋ ଫଲି ମୁଁ ଏବେ ଜଷ୍ଟ ଆଣିକିରି ଆସିଥିଲି ମାର୍କେଟରୁ, ତ ସେଇଟା ଭାଜୁଛୁ, ଆଉ କଞ୍ଚା ଥିଲା। ଆଉ ଏପଟେ ମୁଁ ମୋ କାମରେ ଲାଗି ପଡ଼ିଛି, ଚାଉଳ ବତୁରେଇ ଦେଉଛି। ଆଉ ସମସ୍ତେ ସେମିତି ଫଟାଫଟ କାମରେ ଲାଗିଯାଉଛୁ, ଆଉ ଶୀଘ୍ର ସରିଗଲେ ଶୀଘ୍ର ପୁଣି ଫ୍ରି ହେଇଯିବୁ, ସେଭଳିଆ କାମ। ତ ଏଇଟା ଇଭିନିଂ ଟାଇମ୍ର। ତ ଭାତ ହେଇଗଲାନି, ରୁଟି ହେଇଗଲାନି। ଆଉ ଏପଟେ ବାପ ପୁଅ ଦୁଇ ଜଣ ବେଡ଼ସିଟ୍, କନ୍ଥା ପଟିଆ ସବୁ ରେଡ଼ି କରୁଛନ୍ତି। ତ ଘରେ ଥିଲେ ବାପର କାମ ଏଗୁଡ଼ାକ, ମୁଁ ବି କରେ ସବୁବେଳେ, ସେମିତି ନୁହଁ। ତ ଆଜି ତା ବାବା କରିଦେଉଛନ୍ତି, ମୁଁ ଦେଖିଲା ବେଳକୁ ଭିଡ଼ିଓ କରିଦେଉଛି। ଆଉ କେମିତି କ'ଣ କରୁଛୁ ମୁଁ ଟିକେ ଦେଖେଇ ଦିଏ କହିକିରି ତ ରାଗୁଥିଲେ ମୋତେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମର୍ଣ୍ଣିଂରେ ଆନାର ଛିଲୁଛି। ବାବୁ ପିଇକି ଯିବ ଆନାର ଜୁସ୍, ଆଉ ତାକୁ କ୍ଷୀର ପିଇବା କଥା, ବଟ୍ ଆଜି ସକାଳୁ ଆନାର ଜୁସ୍ଟା ପିଇଦେବି, ତାପରେ ସ୍କୁଲ ପଠେଇବି। ଗ୍ରାଇଣ୍ଡର କରି ନା ଜୁସ୍ କଲେ ସେ ପିଏନି କି ଖାଏନି, ତ ଏମିତି ତାର ଛାଙ୍କୁଣିରେ ଜବରଦସ୍ତ ଜୁସ୍ ବାହାର କରିକିରି ତାକୁ ପିଇବା ପାଇଁ ପଡ଼େ। କ'ଣ ଖାଉଛୁ ବେଟା? ହେଁ?
ଚକୁଳି। ଚକୁଳିର କେତେଟା କଣା?
ଚକୁଳି ଖାଉଛି।
180।
ତମେ କ'ଣ ଖାଉଛ?
ଚକୁଳି, ଚକୁଳି ପିଠା।
ଚକୁଳି ଭଜା। ଏପଟେ ଗରମା ଗରମ ଚାୟ ଆସିଗଲା। ବାବୁ ସ୍କୁଲ ରେଡି ହେଇଥିଲା, ତାପରେ ପୁଣି ଭୋକ ଲାଗିଲା ନା ବେଟା? ଆଉ ଥରେ ଭୋକ ଲାଗିଲା ବେଳକୁ ଥାଳି ଧରିକିରି ଦୌଡ଼ିଲା ତା ମାଉସୀ ପାଖକୁ।
ବାବୁ କହୁଛି ଚକୁଳିର କେତେ କଣା?
32ଟା। ତ ଆମେ ଚାଲ ଖାଇକିରି ଯିବା ବାବୁକୁ ସ୍କୁଲ ଛାଡ଼ି, ତାପରେ କୁଆଡ଼େ କୁଆଡ଼େ ଯିବା, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ମୁଁ ଏପର୍ଯ୍ୟନ୍ତ ବ୍ରସ୍ କରିନାହିଁ, ଏମାନେ ଖାଇସାରିଲେନ। ଆଜି କ'ଣ ସୂର୍ଯ୍ୟ କୁଆଡ଼େ ଉଠିଛି ନା ନାଇଁ ଯେ ବ୍ରସ୍ କରିନାହିଁ ଏପର୍ଯ୍ୟନ୍ତ। ଭୋକ ଲାଗୁନି, ଏଥିଲାଗି ବ୍ରସ୍ ବି କରିବିନି ଭାବୁଛି। ବେଶୀ ଖାଇଦେଲେ ବେଶୀ ମୋଟା ହେଇଯାଉଛି ରେ। ବାଇ କରିଦିଅ। ଏତ୍କି ଖା ଗୋ, ଏତ୍କି ଖା, ଆଉ ଖାଇବୁ? ହେ ଭଗବାନ, କେତେ ଆଞ୍ଚ ବଢ଼େଇଛୁ ଇଏରେ। ହେଁ, ରୁଟି ନା, ଏଇଟା ଚକୁଳି ହେଲା। ଫେର ସେ ମାଗଲା ରେ। ଦୁଇଟା ଅଲରେଡି ଖାଇ ସାରିଲାଣି ପିଲାଟା, ଆଉ ଗୋଟେ ମାଗିକିରି ଆଣିଲା। ତା ଆଗରୁ ଦୁଇଟା ରୁଟି ଖାଇ ଦେଇଛି। ହେ ଭଗବାନ, କେତେ ଖାଇବାରେ, ଯିଏ ହେଲେ ବି ଆଚମ୍ବିତ ହେଇଯିବେ ବେଟା ଶୁଣିକିରି, ଜାଣିଛୁ? ପେଟ ପୁରା ଫୁଲ ହେଇଗଲା, ଏତେ ଖାଇ ଦେଇଛି, ପେଟ ପୁରା ଫୁଲ। ତ ଆଜି ଆମେ ଯାଉଛୁ ଦି ଜଣ ବାବୁକୁ ସ୍କୁଲ ଛାଡ଼ିବାକୁ। ତ ଦି ଜଣ ଯୋଉଦିନ ବାବୁକୁ ସ୍କୁଲ ଛାଡ଼ିବାକୁ ଗଲେ ନା, ଛୁଆର ଖୁସି ଦେଖିଲେ ସରିବନି, ପୁରା ଖୁସିରେ ଖୁସିରେ ଯିବୁ। ଆଉ ଏକୁଟିଆ ଯୋଉଦିନ ଯିବୁ, ତାର ମନ ଟିକେ ବି ଭଲ ନାଇଁ ଥିବ, ସେଦିନ ଖାଲି ଉଁ, ଇ, ଇ, ଉଁ କରୁଥିବା ଖାଲି। ତ ଆଜି ଆମେ ଯାଉଛୁ, ମୋର ବି କାମ ଅଛି, ବାହାରେ ଟିକେ କାମ ଅଛି, ସେଥିପାଇଁ ଟିକେ ଚାଲ ଏକା ସାଙ୍ଗେ ଯିବା, କାମ ଦାମ ସାରିକିରି ପଳେଇ ଆସିବା। ତ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ମାର୍କେଟରୁ ମାୟା ଆଣିଥିଲି, ପାଚି ଯାଇଛି ପୁରା। ଏଇଟା ବି ପାଚି ଯାଇଛି, ଏଇଟା ବି ପାଚି ଯାଇଛି। ତ ଚାଲନ୍ତୁ ଏନ୍ଜୟ କରିବା, ଖାଇବା। ବହୁତ ଦିନ ହେଇଗଲାନି ଖାଇନି, ଗଲା ବର୍ଷ ବି ମୁଁ ଖାଇନି ଟୋଟାଲି। ତ କାଲି ମାର୍କେଟ ଦେଖି ପକେଇଲି, ଆଣିଛି। ମାର୍କେଟ ଫ୍ରୁଟ୍ସ ଦୋକାନରୁ ଆଣିଛି ଏଇଟା।
ପାଚି ଯାଇଛି, ପାଚି ଯାଇଛି, ପାଚି ଯାଇଛି ରେ।
ମସ୍ତ ହେଇଛି। ଖାଇକି ଟିକେ ଟ୍ରାଏ କରିବା କେମିତି ଟେଷ୍ଟ ଅଛି। ବହୁତ ମିଠା, ବହୁତ ମିଠା। ନା। ଏଇଟା ଦ୍ୱିପହର ନେକ୍ସଟ ଡେ, ଦ୍ୱିପହର ଖାନା ପିନା ଲଞ୍ଚ ପାଇଁ ପ୍ରିପେୟାର କରୁଛି। ଟମାଟୋ ପୋଡ଼ା ହେଇଛି ଆଉ ପଖାଳ ଖିଆ ହେବ। ତ ତା ବାବା କହିଲେ ଟମାଟୋ ଟିକେ ପୋଡ଼ା, ଶୁଖୁଆ ଥିଲେ ଶୁଖୁଆ ଟିକେ ପୋଡ଼େଇ ଦେ ଆଉ ଖାଇବା। ଏଇଟା ଟମାଟୋ ଶୁଖୁଆ ପୋଡ଼େଇ ଦେଇଥିଲା ସିଷ୍ଟର। ତାପରେ ଏଇଟା ସବୁ ଥଣ୍ଡା ହେଇଯାଇଛନ୍ତି, ମୁଁ ରେଡ଼ି କରୁଛି। ଦେଖନ୍ତୁ, ଶୁଖୁଆ ଗୁଡ଼ାକ ଭାଙ୍ଗି ଦେଉଛି। ତାପରେ ଟମାଟୋର ତା ଚୋପା ଗୁଡ଼ାକ ଛଡ଼ା ହେଇଛି। ଆଉ ଏପଟେ ପିଆଜକୁ ଖଣ୍ଡ ଖଣ୍ଡ କରି ଛୋଟ ଛୋଟ କରି କାଟି ନେବା। ତାପରେ ତା ଦେହରେ ଲଙ୍କା ଟିକେ ପକାଇ ନେବା ଆଉ ରସୁଣ ବି ପକାଇଲେ ଟେଷ୍ଟ ଲାଗେ। ମୁଁ ରସୁଣ ପକେଇନି, ଲଙ୍କା ଟିକେ ପକାଇ ଦେଇଛି। ତାପରେ ସୋରିଷ ତେଲ ଟିକେ ପକାଇ ନେବେ। ଧନିଆ ପତ୍ର ଟିକେ ଅଛି, ଧନିଆ ପତ୍ର ଟିକେ ପକାଇ ନେବା ଆଉ ଚଟକି ନେବା। ମସ୍ତ ଲାଗେ। ବେଳେବେଳେ ପଖାଳ ସହିତ ଖାଇଲେ ବି, ଭାତ ସହିତ ଖାଇଲେ ବି ଭଲ ଲାଗେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ଜଣାଇବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ, ତାକେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ରଖୁଛି, ବାଏ ବାଏ, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ତ ପୁରୁଣା ଭିଡ଼ିଓ ଗୁଡ଼ାକ ବି ପ୍ଲିଜ୍ ଦେଖି ନିଅନ୍ତୁ ଯେଉଁମାନେ ଦେଖିନାହାନ୍ତି। ମୋର ହେୟାର ଭିଡ଼ିଓ ଗୁଡ଼ାକ ବହୁତ ସାରା ଭିଡ଼ିଓ ଅଛି, ହେୟାର କେୟାର ଆଉ ହେୟାର ଅଏଲିଂ ସବୁ କିଛି ଭିଡ଼ିଓ ଅଛି। ତ କେମିତି କେମିତି ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ପସନ୍ଦ ମୋତେ ଟିକେ କମେଣ୍ଟରେ ଜଣାଇବେ, ତାକେ ସେଇଭଳିଆ ଭିଡ଼ିଓ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ତ ଜୟ ଜଗନ୍ନାଥ, ରଖୁଛି, ବାଏ ବାଏ। ଆମେ ପଖାଳ ଖାଇବା ପାଇଁ ବସିଗଲୁନି। ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟରେ ଜଣାନ୍ତୁ।